ଆମେ ଭାବୁଛୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ହାତୀ ସେ ଫିଲ୍ କରିବ ଯେତେବେଳେ ଏମାନେ ଆମକୁ ରେସ୍କ୍ୟୁ ପାଇଁ ଆସିଛନ୍ତି। ମୁଁ ଭାବୁଛି ହାତୀ ଟିକେ ଦୂରେଇ ଯିବ। ଦୂରେଇ ଗଲା ପରେ ଆମେ ୟୁଜୁଆଲ ଯେମିତି ରେସ୍କ୍ୟୁ ଅପରେସନ ଷ୍ଟାର୍ଟ କରିବୁ। ଆଉ ତା ପୂର୍ବରୁ ଆମେ ଟିକେ ପବ୍ଲିକ କଣ୍ଟ୍ରୋଲ କରୁଛୁ। ଏଠି ପବ୍ଲିକ ଟିକେ ଅଛନ୍ତି, ଯୋଉଟାକି ହାତୀ ଆଗ୍ରେସିଭ ହେଉଛି। ପାଖାପାଖି ତ ହାତୀ ସବୁ ରହୁଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି। ତ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ହାତୀ ଟିକେ ସେଠୁ ଦୂରରୁ ନଗଲା ପର୍ଯ୍ୟନ୍ତ ରେସ୍କ୍ୟୁ କରିବା ଟିକେ ଅସମ୍ଭବ ହେଇଯିବ। ତ ଆଶା ରଖୁଛୁ ଯେ ନିଶ୍ଚିତ ସେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ତାପରେ ଆମେ ଆମର ୟୁଜୁଆଲ ରେସ୍କ୍ୟୁ ଅପରେସନ ଷ୍ଟାର୍ଟ କରିବୁ।
ସେଠିକା ସିଚୁଏସନ ଆଜ୍ଞା ବହୁତ ଭୟଙ୍କର ହେଇଛି, ଯେହେତୁ ଛୁଆଟା ପଡ଼ିକି ରହିଛି, ତା ମା ଏବଂ ତାର ମା ମାଉସୀ ଏବଂ ତାଙ୍କ ଗ୍ରୁପଟା ଟୋଟାଲି ଛାଡ଼ିକି ଯାଉନାହାନ୍ତି। ତ ଆମେ ମାନେ ଶତ ଚେଷ୍ଟା କରିବା ପରେ ବି ଯାଉନାହାନ୍ତି। ତେଣୁ ସେମାନେ ବହୁତ ଆଗ୍ରେସିଭ ହେଇକି ଅଛନ୍ତି। ଏସବୁ ପରେ ଆମର ଗୋଟେ ଗାଡ଼ିକୁ ବି ସେମାନେ ଆଟାକ୍ କରିକି ତାକୁ ଲଉଟେଇ ଦେଇଛନ୍ତି। ଆଉ ଏଇଭଳିଆ ସିଚୁଏସନ ଏବେ ଅଛି।
କୂଅ ଭିତରେ ହାତୀଟା ପଡ଼ିକି ଅଛି, ଏବେ ବି ରଡ଼ି ମାରୁଛି, ବଞ୍ଚିକି ଅଛି। ତାକୁ କେମିତି ଜଲ୍ଦି ଉଠେଇଲେ ଭଲ ହୁଅନ୍ତା।